ବଦଳିବ ସରକାରୀ ସ୍କୁଲ କୋଠାର ରଙ୍ଗ। ସବୁ ସରକାରୀ ସ୍କୁଲ କୋଠା ହେବ ଗେରୁଆ ରଙ୍ଗ। ଏନେଇ Odisha School Education Programme Authority OSEPA ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଥିବା ସମସ୍ତ ସରକାରୀ ସ୍କୁଲର କଲର କୋଡ୍କୁ ଅନୁମତି ଦିଆଯାଇଛି। ସରକାରୀ ସ୍କୁଲ ସହିତ ପିଏମ୍ଶ୍ରୀ ଅଧୀନ ସ୍କୁଲର ରଙ୍ଗ ବଦଳିବ। ଏହା ସହିତ ସ୍କୁଲ ନିର୍ମାଣ ଓ ନିୟମିତ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର 7, 2024ରେ ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଇଞ୍ଜିନିୟର ଚିଫ୍ମାନଙ୍କୁ ସରକାରୀ କୋଠାର ରଙ୍ଗ ବଦଳାଇବାକୁ ଚିଠି ଲେଖିଥିଲେ, ଯାହାର ବାହାର କାନ୍ଥ କମଳା ରଙ୍ଗ ରଖାଯାଇଥିବା ବେଳେ ଧଡ଼ିଗୁଡ଼ିକୁ ଲାଲ ରଙ୍ଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସରକାରୀ ସ୍କୁଲର ରଙ୍ଗ ବଦଳାଯିବ, ଏ ଯେଉଁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଏକ ସରକାର ଥିଲେ ଯିଏ ଗୋଟିଏ ପର୍ଟିକୁଲାର ରଙ୍ଗକୁ ପ୍ରିଫର କରୁଥିଲେ ସବୁ ଜାଗାରେ ଦେବା ପାଇଁ। କିଛି ନିର୍ଦ୍ଦିଷ୍ଟ ଟର୍ମ, କିଛି ନିର୍ଦ୍ଦିଷ୍ଟ ରଙ୍ଗକୁ ସେମାନେ ମଧ୍ୟ ପ୍ରିଫର କରୁଥିଲେ। ଏମିତି ଦେଖିବାକୁ ଗଲେ କମଳା ରଙ୍ଗଟି ମଧ୍ୟ ଅଣ ଆକର୍ଷକ ନୁହେଁ, ଏହା ଛାତ୍ରଛାତ୍ରୀଙ୍କ ପାଇଁ ଆକର୍ଷକ ହବ, ଭଲ ହେବ। କିନ୍ତୁ କହିବା କଥା ହଉଛି ଯେ ସବୁ ସ୍କୁଲର ରଙ୍ଗ ଏକାଥରେ ବଦଳା ନଯାଉ। କାହିଁକି ଏତେ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା କଣ ଅଛି? ଯଦି ସ୍କୁଲରେ ରଙ୍ଗ ଅଛି, ଭଲ ରଙ୍ଗ ଅଛି, ଯୋଉ ବି ରଙ୍ଗ ହେଇଥାଉ, ସେ ରଙ୍ଗ ଥାଉ। ସେ ରଙ୍ଗ ଯେତେବେଳେ ବଦଳିବ, ସରକାରଙ୍କ କ୍ଷମତା ଅଛି, ସେ କେଉଁ ରଙ୍ଗ ଦେବେ ସରକାର ଡିସାଇଡ କରିବେ, ନିଷ୍ପତ୍ତି ସରକାର ହିଁ ନେବେ, ସେମିତି ଭାବିବାର ନାହିଁ। ସରକାର ଯଦି ନିଷ୍ପତ୍ତି ନେଉଛନ୍ତି କମଳା ରଙ୍ଗ ଦେବା ପାଇଁ, ସେଥିରେ ମଧ୍ୟ କାହାର କିଛି ଅସୁବିଧା ନାହିଁ। ମୋ ମତରେ ତ ସ୍କୁଲକୁ ରଙ୍ଗରଙ୍ଗିଆ କରାଯିବା ଉଚିତ, ବିଭିନ୍ନ ରଙ୍ଗ ଦେଇ ଛାତ୍ରଛାତ୍ରୀଙ୍କ ପାଇଁ ଆକର୍ଷକ କରିବା ଉଚିତ ବୋଲି ମୁଁ ଠିକ ବୋଲି ଭାବିଥାଏ। ତା ସାଙ୍ଗରେ କିନ୍ତୁ ମୁଁ କହିବି ଯେ ସବୁ ସ୍କୁଲକୁ ଏକାଥରକେ ରଙ୍ଗ ବଦଳେଇ ବଦଳେଇ ସେଥିରେ ଏତେ ପଇସା ଖର୍ଚ୍ଚ ନ କରି ବରଂ ସେଇ ପଇସାରେ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ କରନ୍ତୁ। ଯେଉଁ ସ୍କୁଲର ରଙ୍ଗ ବଦଳିବା ଦରକାର ପଡୁଛି ବା ନୂଆ ସ୍କୁଲ ତିଆରି ହଉଛି, ରଙ୍ଗ ହଉଛି, ନୂଆ ହେଇ ରଙ୍ଗ ହଉଛି, ସେତେବେଳେ ସରକାର ତାଙ୍କର କଲର କୋଡ ସେଠି କରନ୍ତୁ, ପ୍ରୟୋଗ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଓକେ, ତ ଆପଣ କହିବା କଥା ଯେ ଯେଉଁ ସ୍କୁଲର ରଙ୍ଗ ନୂଆ ଅଛି, ସେଇ ସ୍କୁଲର ରଙ୍ଗ ପୁଣି ଥରେ ସେଇ ସ୍କୁଲରେ ପଇସା ଖର୍ଚ୍ଚ ଅଯଥା ନ କରି ଯେଉଁ ସ୍କୁଲର ରଙ୍ଗ ଛାଡ଼ି ଯାଇଛି କିମ୍ବା ରଙ୍ଗ କରିବାର ଆବଶ୍ୟକ ରହୁଛି, ସେଇ ସ୍କୁଲକୁ ରଙ୍ଗ କରାଯିବ।
ରଙ୍ଗ କରାଯାଉ ଏବଂ ଖାଲି କମଳା ରଙ୍ଗ ନ କରି ବିଭିନ୍ନ ରଙ୍ଗ କଲେ ମଧ୍ୟ, ଆହୁରି ଅଧିକ ଆକର୍ଷକ କଲେ ମଧ୍ୟ ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ତା ସୁନ୍ଦର ଦେଖାଯିବା ଉଚିତ।
ବାହାର କାନ୍ଥ କମଳା ଏବଂ ସ୍କୁଲର ଯୋଉ ଧଡ଼ି ଗୁଡ଼ିକ ରହିଛି ତାକୁ ଲାଲ ରଙ୍ଗରେ ରଙ୍ଗେଇବା ପାଇଁ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ରହିଛି।
ତ ଜାଣିନି, କିନ୍ତୁ ରଙ୍ଗ ବିଭିନ୍ନ ରଙ୍ଗ ଦେଲେ ଭଲ। ତା ଛଡା କାନ୍ଥ ମାନଙ୍କରେ, ସ୍କୁଲ କାନ୍ଥ ମାନଙ୍କରେ ବଡ ବଡ ଭାରତ ମ୍ୟାପ, ବଡ ବଡ ସେ ହିଷ୍ଟ୍ରିର ଟାଇମ ଲାଇନ ଏସବୁ ତିଆରି କରିଦେଲେ, ଗ୍ଲୋବ ଏସବୁ ତିଆରି କରିଦେଲେ ଛାତ୍ରଛାତ୍ରୀ ସେଥିରୁ ଅନେକ କଥା ଶିଖି ପାରନ୍ତେ, ଅନେକ ଚିତ୍ର କରାଯାଇ ପାରନ୍ତା। ଆମେ ଖାଲି ରଙ୍ଗ ଦେଇ ଛାଡି ଦଉଛୁ। ସ୍କୁଲ ଗୋଟେ ଲର୍ଣ୍ଣିଂ ପ୍ଲେସ୍, ଗୋଟେ ସ୍ପେସ୍ ଯୋଉଠି ପିଲାମାନେ ଶିଖିବେ। ସେ ଖାଲି ରଙ୍ଗଟା କାହିଁକି ଦେଖିବେ? ସେ ରଙ୍ଗ ସହିତ ତା ଉପରେ କିଛି ଆଉ ଥାଉ ବିଭିନ୍ନ କଥା, ଆମ ଜାତୀୟ ପଶୁ ପକ୍ଷୀ ଏମାନଙ୍କ କଥା ବି ସେଠି ଥାଉ, ଭାରତ ମାନଚିତ୍ର ଥାଉ, ଗ୍ଲୋବ ଥାଉ, ବିଭିନ୍ନ କଥା ସ୍କୁଲ କାନ୍ଥରେ କରିହବ। ତା ଫଳରେ ପିଲାମାନଙ୍କୁ ପାଠ ପଢେଇବା ପୂର୍ବରୁ ସେ ନିଜେ ଦେଖି ମଧ୍ୟ ଶିଖିପାରିବେ। ସ୍କୁଲକୁ ଗୋଟେ ଲର୍ଣ୍ଣିଂ ସ୍ପେସରେ ପରିଣତ କରାଯାଉ।
ଓକେ, ଧନ୍ୟବାଦ ଆପଣଙ୍କୁ। ଶିକ୍ଷାବିତ୍ ପ୍ରବୋଧ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନାରେ ଆମ ସହିତ ରହିଥିଲେ।